ବଡ଼ ଖବର।
ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରି ଦୁଇଟି କାର ସହିତ 52 କେଜି ଗଞ୍ଜେଇ ଜବତ କରିଥିବା ବେଳେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଚାରିଜଣ ଯୁବକଙ୍କୁ ଗିରଫ କରିଛି ପାଲଲହଡ଼ା ପୋଲିସ। ଏକ ଇଣ୍ଡିଗୋ କାରରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ ଏବଂ ଜାତୀୟ ରାଜପଥ 149 କନ୍ତଳା ଗ୍ରାମ ନିକଟରେ ଗାଡ଼ିକୁ କାବୁ କରିଥିଲା ପୋଲିସ। ଗାଡ଼ିରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ସେହିପରି ଅନ୍ୟ ଏକ କାରରେ ଥିବା ତିନି ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ କାବୁ କରିଥିଲା। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଯୁବକମାନଙ୍କୁ ପଚରାଉଚରା ବେଳେ ଗଞ୍ଜେଇ ଛେଣ୍ଡିପଦା ଅଞ୍ଚଳରୁ କେନ୍ଦୁଝର ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଥିଲା। ଘଟଣାରେ ସମ୍ପୃକ୍ତ ଚାରିଜଣ ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏମାନେ ସମସ୍ତେ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ବୋଲି ଜଣାପଡ଼ିଛି।